ନବନିର୍ମିତ ଘର ଛାତ ଭୁଶୁଡ଼ି ଜଣେ ମୃତ, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଜଣେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ଅନ୍ତର୍ଗତ ସରାସ ଗାଁର ଇଏ ହେଉଛି ଘଟଣା, ଯେଉଁଠି ଏଭଳି ଗୋଟିଏ ଅଘଟଣ ଘଟିଛି। କେନ୍ଦୁଝରରେ ନବନିର୍ମିତ ଘର ଛାତ ଭୁଶୁଡ଼ି ଜଣେ ମୃତ, ଜଣେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ଅନ୍ତର୍ଗତ ସରାସ ଗାଁର ଇଏ ହେଉଛି ଘଟଣା। ନବନିର୍ମିତ ଛାତ ଭୁଶୁଡ଼ି ପଡ଼ିବା ଫଳରେ ଜଣେ ମୃତ, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦୁଝରରୁ। ଏବଂ କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଲା, ତାକୁ ନେଇକି ପରବର୍ତ୍ତୀ ସମୟରେ ତ ଖୋଳତାଡ଼ କରାଯିବ, କିନ୍ତୁ ଯିଏ ଗୁରୁତର ହୋଇପଡ଼ିଛନ୍ତି ଘଟଣାରେ, ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଯାହାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଖୋଳତାଡ଼ କରାଯିବ। ଏ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦୁଝରରେ। ନବନିର୍ମିତ ଘର ଛାତ ଭୁଶୁଡ଼ି ପଡ଼ିବା ଫଳରେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଆଉ ଜଣେ ଗୁରୁତର ହୋଇଛନ୍ତି, ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ଏ ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଲା, ଜଣଙ୍କର ଜୀବନ ଚାଲିଗଲା?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା କି କେନ୍ଦୁଝର ଟାଉନ ଥାନା ଯୋଉ ସରସ ଅଛି, ସରସର ଗୋଟେ ନବନିର୍ମିତ ଘର ଥିଲା, ଯାହାର କି ଛାତ ପଡିଯାଇଥିଲା ଏବଂ ଛାତ ଖୋଲା ହେଇନଥିଲା। ତା ତଳେ ଯେତେବେଳେ କାମ କରୁଥିଲେ, ସେ ଛାତଟି ଭୁଶୁଡି ପଡିଥିଲା ଏବଂ ଭୁଶୁଡ଼ିରେ ଯୋଉ ଠିକାଦାର ଯିଏ ଏସ୍ କେ ସମୀମ, ସିଏ ତାଙ୍କର ମୃତ ହେଇ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କର ଆଉ ଜଣେ ସହଯୋଗୀ ବାବର ଶେଖ, ସିଏ ମଧ୍ୟ ଗୁରୁତର ହେଇକି ଚିକିତ୍ସା ହଉଛନ୍ତି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାରେ। କୌଣସି ଏଇ ଯୋଉ ବର୍ଷା ହେଇଛି, ଲଗାତାର ବର୍ଷା ହେଇଛି, କୌଣସି କାରଣରୁ ତାର ଯୋଉ ଢେରା ଦିଆହେଇଥିଲା, ଯୋଉ ବାଉଁଶ, ତାହା ଢିଲା ହେଇଯାଇଥିଲା କିମ୍ବା ନିର୍ମାଣ ଯୋଉ ଛାତଟି କୌଣସି ପ୍ରକାର ଦୁର୍ବଳ ହେଇଥିଲା, ଯାହାଫଳରେ ସେ ଭୁଶୁଡି ପଡିଲା। ବର୍ତ୍ତମାନ ସେଠାରୁ ତାଙ୍କୁ ମୃତଦେହକୁ ଉଦ୍ଧାର କରିକି ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତରଙ୍କର ଚିକିତ୍ସା ଚାଲିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।